ହାଇ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କଖାରୁ ଫୁଲ। ଆପଣମାନେ ତ କଖାରୁ ଫୁଲରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି କଖାରୁ ଫୁଲରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି କଖାରୁ ଫୁଲର କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ କଖାରୁ ଫୁଲ ତୋଳିବା। ଏଇ ଚାଙ୍ଗୁଡ଼ିରେ ରଖିବା। ଏବେ କଖାରୁ ଫୁଲ ତୋଳା ସରିଗଲା। ଏବେ ରେସିପି ଷ୍ଟାର୍ଟ କରିବା। ଏବେ କଖାରୁ ଫୁଲ ବାଛିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁ ତ କଖାରୁ ଫୁଲ ବାଛିଦେବା। ସବୁ ତ କଖାରୁ ଫୁଲ ବାଛିକି ପାଣିରେ ପକେଇଦେଲେ। ଏବେ ପୁରା ଭଲସେ ଧୋଇଦେବା। ଏଇ ପ୍ଲେଟରେ ରଖିବା। ଏବେ କଖାରୁ ଫୁଲ ଧୁଆ ସରିଗଲା। ଇଏ ଦେଖନ୍ତୁ ଅରୁଆ ଚାଉଳ, ୟାକୁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଇଏ ପୁରା ଭଲସେ ଭିଜି ଯାଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ବାଉଲରେ ଢାଳିବା। ହଳଦୀ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି। ତାୱାରେ ଏବେ ରିଫାଇନ୍ ତେଲ ପକେଇବା। ଏବେ ଏଇ କଖାରୁ ଫୁଲକୁ ଏଇଥିରେ ବୁଡ଼େଇବା। ଏବେ ଏଇ ତାୱାରେ ଦବା। ଏବେ ଇଏ ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଏବେ ପୁରା ରେଡି ହେଇଗଲା କଖାରୁ ଫୁଲ ପିଠଉ। ଆପଣମାନେ ଏମିତି ଥରେ କଖାରୁ ଫୁଲର ପିଠଉ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।